ମୋ ବୁଟ୍ଟା ଦେଖିଛୁ କି?
ଆ ସେଇଠି ଦେଖୁନି।
ସେଇଠି, ହଁ, ଏଇଠି ଅଛି।
ଆରେ କୁଳାଙ୍ଗାର, ସଜବାଜ ହେଇ କାଆଡେ ବାହାରି ହଉଛୁ?
ତୋ ପୁଅ ଆଜି ହିରୋ ହେବା ପାଇଁ ଯାଉଛୁ ଲୋ ବୋଉ।
ତୁ ହିରୋ ହବୁ ମୁଆ, ତୋତେ ନାଜ ଶର୍ମା ନାହିଁ ନା? ଯା ଗୁଆ ଘଡ଼ି।
ଆଲୋ ଏ ବୋଉ, ତୁ କ'ଣ ସବୁ ଭୁଲି ଗଲୁ? ତୁ ପରା ଛୋଟବେଳେ ଦିନେ ମୋ ଏଇ ହାତ ରେଖା ଦେଇକି କହିଥିଲୁ, ବାପାରେ, ଯେତେବେଳେ ତୋର ଏଇ ହାତ ରେଖା ପୂରଣ ହେଇଯିବ ନା, ତୁ ଗୋଟେ ବଡ଼ ହିରୋ ହବୁ। ଆଉ ଆଜି ତୁ କେମିତି ମନା କରିପାରିଲୁ ବୋଉ? କେମିତି ମନା କରିପାରିଲୁ?
ଆଡି ପୁଡା, ମୋ ଆଗରେ ଏଠି ଯାତ୍ରା ଡାଇଲଗ ମାରୁଛୁ। ତୋର ସେ ଯାତ୍ରା ଦେଖା ବନ୍ଦ କରିତେ ପଡିବ, ନହେଲେ ତୁ ଜମା ସୁଧୁରିବୁନି।
ବୋଉ।
ବୋଉ ନା ଛେନା ଗୁଡ, ଯିବୁ ନା ଝାଡୁ ବସିକିନି?
ବୋଉ, ମୁଁ ହିରୋ ହେବି, ଆଉ ତୁ ଯଦି ମତେ ମନା କରିବୁ, ମୁଁ ଘର ଛାଡ଼ିକି ପଳେଇବି।
ବାଡି ପୁଡା, ତୁ ଯିବୁ ନା ଏଇରକୁ କହି ହଉଥିବୁ?
ହଉ ଲୋ ବୋଉ, ହଉ, ତୁ ଆଉ ଏତେ ରାଗିନି ଲୋ ବୋଉ। ମୁଁ ଯାଉଛି, ମୁଁ ଯାଉଛି ଲୋ ବୋଉ, ମୁଁ ଯାଉଛି।
ବାଡି ପୁଡା, ଫେର ଯାତ୍ରା ଡାଇଲଗ ମାରିଲୁ।
ନମସ୍କାର ଓଡ଼ିଶା, ଆମେ ଆସି ଆଜି ପହଞ୍ଚି ଯାଇଛୁ ସବୁଠାରୁ ଅଭଦ୍ର ଏବଂ ଭଦ୍ର ସହର ଫାଟପୁରା। ଏହି ଫାଟପୁରାରେ ଆମେ ଆଜି ରଜ କିଙ୍ଗର ଅଡିସନ ନେବୁ ଏବଂ ବାଛିବୁ ରଜର ରଜା, ଯେଉଁମାନେ କି ଅଭଦ୍ର, ବାତେରା, ଛେତରା, ଅଯୋଗ୍ୟ, ନାଳୁଆ, ନୁଙ୍ଗୁରା ଏବଂ ରା ତ ଆପଣମାନେ ଜାଣିଥିବେ, ମୁଁ ଆଉ ଅଧିକ କିଛି କହିବି ନାହିଁ। ସେଇମାନଙ୍କୁ ନେଇ ଆଜି ଆମେ ବାଛିବୁ ରଜର କିଙ୍ଗ। ଚାଲନ୍ତୁ, ଆମେ ଟିକେ ଜଜମାନଙ୍କ ସହିତ ଆମେ ମିଟ୍ ହେଇଯିବା। ଯିଏକି ଆଜିକାର ଆମ ପ୍ରଥମ ଜଜ୍, ସେ ଜଣେ ଏକାଧାରରେ ଅଭଦ୍ର, ଅଯୋଗ୍ୟ, ବାତେରା ଏବଂ ଛତରା। ସେଥିପାଇଁ ତାକୁ ଜଜ୍ ସିଟ୍ରେ ସ୍ଥାନ ମିଳିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମିଷ୍ଟର ରଜ ସାର୍। ସେକେଣ୍ଡ ଜଜ୍, ଯାହାକି ଆପଣମାନଙ୍କର ପ୍ରିୟ ଏବଂ ଆମ ପିତାମାନଙ୍କର ନିଜର, ଆପଣମାନେ ତାକୁ କାଖେଇ ପାରିବେ, କୋଳେଇ ପାରିବେ, ଗେଲ ମଧ୍ୟ କରିପାରିବେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ନିଜର ବିୟୁଟି ଆଣ୍ଡ ଚାର୍ମିଂ ମିସ୍ ହଲହଲେଇ ମ୍ୟାମ୍।
ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ ମ, ଟିକେ ଦେଖ।
ଆମର ଆଉ ଜଣେ ଜଜ୍ ଯିଏ ହେଲେ, ସେ ହେଉଛନ୍ତି ଅତି ପର। ସେ ଏକା ସାଙ୍ଗରେ ନାଳୁଆ, ନୁଙ୍ଗୁରା ଏବଂ ଘରଗଳା। ସେ ବାଡ଼ ମଧ୍ୟ ଡେଇଁଛନ୍ତି ଏବଂ ମାଡ଼ ମଧ୍ୟ ଖାଇଛନ୍ତି। ତାଙ୍କର ଗୋଟେ ଦିଟା ଫିଲ୍ମ ଆସିଥିଲା କଣ, ଏକ ରାତ ଭାବିଛି କେ ସାଥ, ଆଉ 2 ସପ୍ତାହ ମଧ୍ୟ ରିଲିଜ ହେବ, ଆପଣମାନେ ଯାଇକି ଦେଖିବେ। ସେ ତ ଆଉ କହିବେ, ସେ ତ ନିଜେ ଆଉ ସବୁ କିଛି କରିବା ପାଇଁ ପଡିବ। ଆଉ କଣ, ଏ ପଇସା ପତ୍ର ନାହିଁ, ଗୋଟେ ଜଜ ଧରିଦେଲେ ମାଇକ୍ ମୁଣ୍ଡ ଏକ ଜିନିଷ କରିଦେଲି। ଆଉ ଜଜ ମଧ୍ୟ ଦେଖିବା ପାଇଁ ହଉଛି ଆଉ।
ନରମ ନରମ ନିଆଳି ଛେନା।
ମ୍ୟାଡ଼ାମ, ଏଠି ବ୍ୟୁଟି କଣ୍ଟେଷ୍ଟ ଚାଲିନି, ଏଠି ରଜ କିଙ୍ଗ ଅଡିସନ ଚାଲିଛି।
ଗରମ ଖାଇବା ମନା।
Who is the first contestant on the stage, please?
Sir, ମୋ ନାଁ ରାଜା, ଆମ ଘର ହେଉଛି ଫାଟପୁରା।
ଆଚ୍ଛା, ତମେ କଣ କରିପାରିବ?
ସାର୍, ମୁଁ ଗୀତ ଗାଇପାରିବି। ମେଘକୁ କହିଛି ବରସିବୁ ବୋଲି, ତୋ ସାଥିରେ ଟିକେ ଭିଜିବି ମୁଁ ବୋଲି। ଭିଜିବୁ କି ନାହିଁ କହିଦେ ତୁ ଓଠ ଖୋଲି। ହାୟରେ ଶର୍ମିଲି, ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗଲି ରଙ୍ଗଲି। ହାୟରେ ଶର୍ମିଲି, ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗଲି ରଙ୍ଗଲି।
Okay, you are selected.
Next, please.
No, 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 no.
ଆଚ୍ଛା, ତମ ନାଁଟା କଣ?
ନାଁଟା ଶୁଣି ମତେ ଭାରି ହସ ଲାଗୁଛି। ଆଚ୍ଛା, ତୁମେ କଣ କରିବାକୁ ଆସିଛ?
ଆଚ୍ଛା, ରଜ ବିଷୟରେ କଣ ଜାଣିଛ କହିଲ?
ସାର୍, ରଜ ସାର୍ ଝିଅମାନଙ୍କ ପର୍ବ। ସେ ମୁହଁରେ ସୁନ ପାଉଡର ମାରିଦେବେ, ଏଠି ମାଛ ଦାତିରୁ ତିଆରି ହଉଛି ଲିପଷ୍ଟିକଟା, ସେଟା ବି ମାରି ମୁରାକି ଫ୍ୟାସନ ଫ୍ୟାସନ ହେଇକି ଆଉ ରଜ ଦୋଳିଟା ଝୁଲିଲେ। ଆଉ ଆମେ ସାର୍ ଟୁକା ମାଲ ଟିକେ ଗଢେଇବୁ, ତାସ ଟିକେ ଖେଳିବୁ, ଲାଇନ ମାରିତେ ଯିବୁ ଟିକେ ଝିଅଙ୍କୁ। ଆମ ରଜ ଏଇଟା ଆଉ।
ଆଚ୍ଛା, ତମେ ଆଉ କଣ କରିପାରିବ?
ତମେ ଯାହା ବି କଲ ଭଲ କଲ, କିନ୍ତୁ ତମେ ନାଚିଲା ବେଳେ ତମ ବଡି ମୁଭମେଣ୍ଟଟା ଠିକ ନଥିଲା। ମୁଣ୍ଡରୁ ଗଣ୍ଡି, ଗଣ୍ଡିରୁ ପାଦ ଯୋଉ ମଝି ଅଂଶଟା ତମ ଟିକେ ବେଶୀ ଭଲ ଥିଲା। ଆଉ ମତେ କାହିଁ ପରଫେକ୍ଟ ଲାଗିଲାନି, ଆଉ ଟିକେ ବେଟର ହେଇପାରିଥାନ୍ତା ନା କଣ ମ୍ୟାଡ଼ାମ? ଆସିପାର।
Next please.
Sir, ମୁଁ ରାଇମୋହନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ରାଇମୋହନ ସାର୍ଙ୍କର ଡାଇଲଗ ଗୋଟେ କରିବି।
ଓଇ ସତୀ ମାଷ୍ଟରାଣୀ, ତୁ ସାର୍ ସୁରଜାକୁ କିଏ ପାଠ ପଢ଼େଇଲୁ ଯେ ସେ ଏକା ଥରକରେ ପାସ୍ ହେଲା? ଆମକୁ ଦିନେ ଡାକ, ଆମେ ବି ଏକାଥରକେ ପାସ୍ କରିବୁ। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚଟରେ କେବଳ ବିଷ ତା ରୁଦ୍ରନାରାୟଣ, ବିଷ ହିଁ ବିଷ। ସେଦିନ ତାର ସେ ଶବ୍ଦ ଜାବଡାଟା ମୋତେ ବିଷାକ୍ତ କରିଦେଇଛି ରୁଦ୍ରନାରାୟଣ, ବିଷାକ୍ତ।
Next please.
ଆଜ୍ଞା ନମସ୍କାର ମ୍ୟାଡ଼ାମ ଜୁହାର। ଆଉ ତମର ଏଠି କିସ ରଜ କିଙ୍ଗ କିସ ଚାଲିଛି? ପୁଳି ଟୁକାରେ ଚାଲି ଆସିଛି, କିଛି ଖରାପ ଭାବିବେନି। ଆମ ପାଇଁ କିଛି ହୁଅନ୍ତା ଯଦି ମୁଁ ଆପଣଙ୍କୁ ଧନ୍ୟ ମନେ କରନ୍ତି।
ଆଚ୍ଛା, ତୁମ ନାଁଟା କଣ?
ହାଡ଼ିଆ ଚରଣ।
ଆଚ୍ଛା, ତମେ କଣ କରିପାରିବ?
ଆଜ୍ଞା, ମୁଁ ନାଚି ବି ପାରିବି, ଗାଇ ବି ପାରିବି।
ଗୀତ ଗାଇ ଦେଖେଇଲ।
ଆଜ୍ଞା, ଗାଉଛି। ଯଦି ପସନ୍ଦ ଲାଗିବ ଗୋଟେ ତାଳି ଦେବେ, ନହେଲେ ଗାଳି ଗୋଟେ ଦେବେ। ନାନୀ, ଛୋଟ ଗଛରେ ତ ବଡ ପଇଡ଼, ସିକା ଠାରୁ ଆଟିକା ବଡ। ସେ ଆଟିକାରେ ଅଛି ବହୁତ ଦହି, କେତେ ଜଣ ଗଲେଣି ପିଇ, କେତେ ଜଣ ଗଲେଣି ପିଇ। ଯିଏ ସେ ପିଇଛି ସେ ମଜା ପାଇଛି, ଯିଏ ସେ ପିଇଛି ସେ ମଜା ପାଇଛି। କୁହନ୍ତି ତମ ଦହି ଅତି ସୁନ୍ଦର,
ଆଉ କିଏ ମଶା ମାସି ଅଛି ଆସରେ?
ସାର୍ ନମସ୍କାର, ସାର୍ ନମସ୍କାର, ନମସ୍କାର।
ଆଚ୍ଛା, ତୁମ ନାଁଟା କଣ?
ତାହେଲେ ତୁମ ଦା କହିବାକୁ ମତେ ଟିକେ ଲାଜ ଲାଗୁଛି ତାହେଲେ।
ଆଚ୍ଛା, ତୁମ ନାଁଟା କୁହ।
ତାହେଲେ ମୋ ନାଁଟା ଗେଣ୍ଡୁ ପୁଲିଆ।
What? ଗେଣ୍ଡୁ ପୁଡ଼ିଆ? ହଳଦିଆ ଗେଣ୍ଡୁ ନା ଲାଲ ଗେଣ୍ଡୁ?
ନା ନା, ତାହେଲେ ମୋ ଜେଜେ ମା ମତେ ସଦାଲେ ଗେଣ୍ଡୁ ପୁଲିଆ ବୋଲି ଡାକେ।
ଆଚ୍ଛା କହିଲ, ବାତ୍ୟା ବିଷୟରେ ତମେ ସବୁ କଣ ଜାଣିଛ?
ତାହେଲେ ମୁଁ ବାତ୍ୟା ଭିତରେ ବହୁତ କିଛି ଜାଣିଛି।
ବାତ୍ୟା ବିଷୟରେ କଣ ଜାଣିଛ କୁହ।
ତାହେଲେ ବାତ୍ୟାରେ ଆମ ବାଲିଲ 8ଟା ପୁଇଗତ ଉପାଲି ଯାଇଛି।
ଆରେ, ତୁମେ 8ଟା କହୁଛ କିନ୍ତୁ 7ଟା ଆଙ୍ଗୁଳି ଦେଖାଉଛ, ଆଉ ଗୋଟେ ଆଙ୍ଗୁଳି କୁଆଡେ ଯାଇଛି କି?
ବାତ୍ୟାଲ ପବନ ଦେବା ତୁକୁ ମୋ ଆଙ୍ଗୁଳି ଗୋଟେ କୁତେଇଛି।
ହଉ ଛାଡ ଛାଡ, ବାତ୍ୟାରେ ତୁମର ଆଉ କଣ କ୍ଷୟକ୍ଷତି ହେଇଛି କହିଲ?
କଣ କହିବି ମାଦାମ, ବାତ୍ୟାରେ ନା ଆମ ବାଲିଲରେ ଥିଲା ଲେଉଟିଆ ଗଛ ଗୁଡାକ ସବୁ ଭାଙ୍ଗି ଯାଇଛି ପରା, ସବୁ ଭାଙ୍ଗି ଯାଇଛି।
ଗଛ ଭାଙ୍ଗି ଯାଇଛି? ଆଚ୍ଛା, ତମର ଲେଉଟିଆ ଗଛଟା କେଡେ କେଡେ ବଡ କି?
ଏଇ 2 ଫୁଟ 2.5 ଫୁଟ ହବ ପ୍ରାୟ ଆଉ।
କାଇଁ, ତୁମେ ସେଗୁଡା ଖାଉନ କି?
କେମିତି ଖାଇବି ମ୍ୟାଡାମ, ତେଲ କିଲୋ ତ 2 ଟଙ୍କା ହେଲାନି। ମୁଁ ତ ଗରିବ ପିଲାଟା, ମୁଁ ଖାଇବି କାରଣ।
ଆଚ୍ଛା, ସେ ବାତ୍ୟାରେ ତୁମର କଣ ହେଇଥିଲା?
ମ୍ୟାଡାମ, ବାତ୍ୟା ଲେବଲ ଦି କନ୍ଦ ଲୁଙ୍ଗି ଉଲି ଯାଇଥିଲା। ଭାଗ୍ୟ ଭଲ ମ୍ୟାଡାମ, ଦିଟା ତଲି ଭଲ ଥଲେ ବୋଲି ହେଇଥିଲା ପରା।
ତମେ ଯାହା ବି କଲ ଭଲ କଲ, ଦେନ୍ ଆଉ ଟିକେ ବେଟର ହେଇପାରିଥାନ୍ତା ନା କଣ କହୁଛନ୍ତି ମ୍ୟାଡାମ? ଆଉ ତାଙ୍କୁ ଆଉ ଦିଟା କ୍ୱେଶ୍ଚନ ପଚାରିଦବ ଆଉ। ହଉ କହିଲ, ରଜ ଯୋଉ କୋଉ ଲାଗେ?
ତାହେଲେ ରଦଲ ଦଟା ପୁରା ଅତତ।
ସାର୍। ଆଚ୍ଛା କହିଲ, ଜାତିର ମାତା କିଏ?
ସାର୍, ମୁଁ ଜାଣିଛି, ହେଲେ କହିବି ଦି ତମକୁ, କହିବି ଦି।
ହଉ କହୁନୁ।
ସାର୍, ତନି ଦେଇ।
ତନି ଦେଇ? ସେଇଟା ପୁଣି କିଏ?
ଦାଦା, ତନି ଲିଅନ, ତନି ଲିଅନ।
ମ୍ୟାଡାମ, ସିଏ କହୁଛି Sunny Leone. She is my favourite actress.
You are selected, ଆସିଯାଅ।
ଦାଦା।
Next please. Hello madam, hi sir.
ତୁମ ନାଁ?
ମ୍ୟାଡାମ, ମୋ ନାଁ ଅଳିଆ ପଣ୍ଡା।
ସେଇଥିପାଇଁ ବୋଧେ ତୁମ ମୁଣ୍ଡରେ ଏତେ ବାଳ ଅଛି, ଅଳିଆ ଭଳିଆ ଦେଖାଯାଉଛ। ଆଚ୍ଛା କହିଲ, ସୀତା ଯେତେବେଳେ ଲଙ୍କାରେ ଥିଲେ, ରାମ ସେତେବେଳେ ରାତି କେମିତି କଟଉଥିଲେ?
I have no idea, ma'am.
ଆଚ୍ଛା କହିଲ, ଆମର ଯୋଉ ରଜ କେତେ ଦିନ ଧରି ପାଳନ ହୁଏ?
ସାର୍, ଆମେ ମାସେ ପୁରା ଫୁଲ ମଦ ପିଇକି ଏନ୍ଜୟ କରୁ।
ଆଚ୍ଛା, ତୁମେ ଆଉ କଣ କରିବ?
ମୁଁ ଆକ୍ଟିଂ କରିପାରିବି।
ଠିକ ଅଛି, ଦେଖେଇଲ ଝାଡୁଟା କେମିତି ମରାଯାଏ, ସେଟା ଆକ୍ଟିଂ କରିକି ଦେଖାଅ, ଠିକ ଅଛି?
बच्चे की जान लोगे क्या? म्यूजिक।
ତମେ ଯୋଉ ଝାଡୁ ମାରିନଥିଲ, I think ତୁମ ବଡି ଲାଙ୍ଗୁଏଜ ହିଁ ଠିକ ନାହିଁ। ଆଉ ଟିକେ ବେଟର ହେଇପାରିଥାନ୍ତା। ସାର୍ କଣ କହୁଛନ୍ତି?
ମତେ ବି କାହିଁ ଠିକ ଲାଗିଲାନି।
ଆମେ ତମକୁ କିନ୍ତୁ ପ୍ରଥମ ରିଜେକ୍ଟ କରିଦେଇଥିଲୁ। ମାତ୍ର ତମେ ଏଇ ଯେ ଝାଡୁଟା ମାରିଲ ନା, ଏ ଯୋଉ କଣ୍ଟେଷ୍ଟେଣ୍ଟ ମାନେ ଆସୁଛନ୍ତି, ସେମାନେ ପାଦ ଧୂଳି ପଳିଆ କିଏ କରିକି ପଳେଇଉଛୁ ଆଉ ସେଥିପାଇଁ ଆମେ ଝାଡୁ ମାରି ତମକୁ ସଫା କରିଦେଲେ ଆଉ।
It's the motherfucking Eagle Double G.
କୁଳିଙ୍ଗା ଟୋକା ଚ୍ୟାନେଲ ତରଫରୁ ବନାଯାଇଥିବା ଏହି ରଜ କିଙ୍ଗ କାର୍ଯ୍ୟକ୍ରମଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆଶା ତ ଅଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଭଲ ନ ଲାଗୁଛି, ତାହେଲେ କମେଣ୍ଟରେ ଡେଫିନେଟଲି କହିବେ। ଏଣ୍ଡ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ବି କରିବେ। ଏଣ୍ଡ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ନା। କୁଳିଙ୍ଗା ଟୋକା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।
ହ୍ୟାପି ରଜ, ଜୟ ଜଗନ୍ନାଥ।